ମେଘମାଳାରେ ଶୀଘ୍ର ଆଗମନ କରିବାକୁ ଯାଉଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ଆମ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଶୁଣିବାର ସୁଯୋଗ ପାଉଛୁ। ପରମେଶ୍ୱର ପ୍ରତି ପ୍ରଭାତରେ ସେ ତାଙ୍କର ପବିତ୍ର ବାକ୍ୟ ଦ୍ୱାରା ଆମମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ସେଥିପାଇଁ ସ୍ୱର୍ଗର ପରମେଶ୍ୱରଙ୍କୁ ହୃଦୟ ସହିତ ଧନ୍ୟବାଦ ଦିଏ। ତାହା ସହିତ ଆପଣ ସମସ୍ତଙ୍କୁ ମଧ୍ୟ ହୃଦୟ ସହିତ ଧନ୍ୟବାଦ ଦିଏ, କାରଣ ଆପଣମାନେ ନିୟମିତ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମକୁ ଆପଣମାନେ ଦେଖୁଛନ୍ତି। କେବଳ ଦେଖୁଛନ୍ତି ତାହା ନୁହେଁ, ଲାଇକ୍, ସେୟାର, କମେଣ୍ଟସ୍ ଗୁଡ଼ିକ ଦ୍ୱାରା ଆପଣମାନେ ଆମମାନଙ୍କୁ ଅତ୍ୟଧିକ ପରିମାଣରେ ଉତ୍ସାହିତ କରୁଛନ୍ତି। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ: ପ୍ରଭୁ ଯୀଶୁଖ୍ରୀଷ୍ଟ ଘୃଣା କରୁଥିବା ୫ଟି ପାପ। ପ୍ରଭୁ ଯୀଶୁଖ୍ରୀଷ୍ଟ ଘୃଣା କରୁଥିବା ବା ଅଧିକ ଘୃଣା କରୁଥିବା ୫ଟି ପାପ। ପ୍ରଥମ, ମନ୍ଦିର ଭିତରେ ଯେଉଁମାନେ କି ବେପାର କରନ୍ତି, ଧର୍ମ ନାମରେ ଯେଉଁମାନେ କି ବେପାର କରନ୍ତି, ଏହି ପ୍ରକାର ଲୋକମାନଙ୍କୁ ବା ଏହି ପ୍ରକାର ପାପକୁ ପ୍ରଭୁ ବହୁତ ଘୃଣା କରନ୍ତି। ଆମେ ଦେଖୁଛୁ, ଯେଉଁ ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଦାଢ଼ି ଉପାଡ଼ାଗଲା, ଯେଉଁ ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଛେପ ପକାଗଲା, ସେହି ସମୟରେ ସେ କିଛି କହିଲେ ନାହିଁ। ତାଙ୍କୁ ବାଲଜିବୁଲ ମଧ୍ୟ କୁହାଗଲା, ସେ କିଛି କହିଲେ ନାହିଁ। ମାତ୍ର ଯେଉଁ ସମୟରେ ମନ୍ଦିର ମଧ୍ୟରେ ବେପାର କରୁଥିଲେ, ସେହି ସମୟରେ ସେ ଗୋଟେ ଦଉଡ଼ିର କରଡ଼ା ତିଆରି କରି ଯେଉଁମାନେ ବେପାର କରୁଥିଲେ ସେମାନଙ୍କ ମେଜ ଗୁଡ଼ିକ ଉଲଟେଇ ସେମାନଙ୍କୁ ମନ୍ଦିରରୁ ବାହାର କରିଦେଲେ। ଯେଉଁମାନେ ଧର୍ମ ନାମରେ ବେପାର କରନ୍ତି, ମନ୍ଦିର ଭିତରେ, ଚର୍ଚ୍ଚ ଭିତରେ ବେପାର କରନ୍ତି, ବିଜନେସ୍ ମାଇଣ୍ଡେଡ଼ ଲୋକମାନେ, ଧର୍ମ ନାମରେ ଅର୍ଥ ଉପାର୍ଜନ କରୁଥିବା ଏ ଯେଉଁ ଧନଲୋଭୀମାନଙ୍କୁ ପ୍ରଭୁ ବହୁତ ଘୃଣା କରନ୍ତି। ଏଇ ପାପକୁ ପ୍ରଭୁ ଘୃଣା କରନ୍ତି। ସେଥିପାଇଁ ସାଧୁ ପାଉଲ ସେ କହନ୍ତି ଯେ ଧନ ଲୋଭ ସମସ୍ତ ଅନିଷ୍ଟର ମୂଳ। ସେଥିପାଇଁ ଆମ ଜୀବନରେ ମଧ୍ୟ ଏହି ପାପକୁ ଆମେ ଅନୁମତି ଦେବା ନାହିଁ। ଆମେ ଧର୍ମ ନାମରେ ବେପାର କରିବା, ଧନ ଉପାର୍ଜନ କରିବା, ଆଜି ଏହି ପ୍ରକାର ବିଷୟ ଗୁଡ଼ିକ ବହୁତ ଚାଲିଛି। କି ପ୍ରକାର ଭାବରେ ସେମାନେ ଧର୍ମ ନାମରେ ପଇସା ଉପାର୍ଜନ କରିବେ। ପ୍ରିୟମାନେ, ଏଇ ଯେଉଁ ଧନର ଲୋଭ, ଏଇଟାକୁ ପ୍ରଭୁ ବହୁତ ଘୃଣା କରନ୍ତି। ସେଥି ନିମନ୍ତେ ଆମ ଜୀବନରେ ଧନର ଲୋଭ ରହିବାର ନାହିଁ। ଆମେ ସମସ୍ତେ ଜାଣିଛୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଧନଲୋଭୀମାନଙ୍କୁ କେତେ ସେ ଘୃଣା କରନ୍ତି। ଦ୍ୱିତୀୟରେ ଆମେ ଦେଖିବା ପାଇଁ ଯିବା, ଦ୍ୱିତୀୟରେ ହେଲା ଅବିଶ୍ୱାସ। ପ୍ରଭୁ ଯୀଶୁଖ୍ରୀଷ୍ଟ ସବୁ ସମୟରେ ଶିଷ୍ୟମାନଙ୍କୁ ଏଥିପାଇଁ ସେ ଗାଳି କରୁଥିଲେ ଯେ ସେମାନଙ୍କର ଅଳ୍ପ ବିଶ୍ୱାସ ଯୋଗୁଁ ସେମାନେ ଅଳ୍ପ ବିଶ୍ୱାସ କରୁଥିଲେ। ଦିନେ ପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କ ନିଜର ଗ୍ରାମରେ ସେ ଯାଇ ପ୍ରଚାର କଲେ। ଅନେକ ରୋଗୀମାନଙ୍କୁ ସେ ସୁସ୍ଥ କରିବା ପାଇଁ ଇଚ୍ଛା କଲେ, ମାତ୍ର ସୁସ୍ଥ କଲେ ନାହିଁ। ଲେଖାଯାଏ ମାର୍କ 6 ଅଧ୍ୟାୟର 6 ପଦରେ, ପୁଣି ସେ ସେମାନଙ୍କର ଅବିଶ୍ୱାସ ହେତୁ ଚମତ୍କୃତ ହେଲେ। ଯେତେବେଳେ ସେମାନଙ୍କର ଅବିଶ୍ୱାସକୁ ଦେଖିଲେ, ସେ ସମୟରେ ଚମତ୍କୃତ ହୋଇଗଲେ। ପ୍ରଭୁ ଯୀଶୁଖ୍ରୀଷ୍ଟ ଅବିଶ୍ୱାସ ଏଇଟା ଗୋଟେ ପାପ। ଆଜି ଅନେକ ଜଣ ଜାଣନ୍ତି ନାହିଁ, ଅବିଶ୍ୱାସ କରିବାଟା ମଧ୍ୟ ଗୋଟେ ପାପ। ଆଜି ଅନେକ ଜଣ ଅବିଶ୍ୱାସ, ଯୀଶୁଙ୍କଠାରେ ବିଶ୍ୱାସ କରୁନାହାନ୍ତି। ଯୀଶୁଖ୍ରୀଷ୍ଟ ଏଇ ଅବିଶ୍ୱାସକୁ ଦେଖି ଚମତ୍କୃତ ହୋଇଗଲେ। ଆଜି ବାଇବଲରେ ଅନେକ ପ୍ରତିଜ୍ଞା ଗୁଡ଼ିକ ଅଛି, ଲୋକମାନେ ସେଟାକୁ ବିଶ୍ୱାସ କରୁନାହାନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ ଆମର ସବୁ ସମସ୍ୟାର ସମାଧାନ କରିପାରିବେ, ଲୋକମାନେ ବିଶ୍ୱାସ ନ କରି ସେମାନେ ନିଜ ଉପରେ ବିଶ୍ୱାସ କରୁଛନ୍ତି, ସେମାନେ ଟଙ୍କା ଉପରେ ବିଶ୍ୱାସ କରୁଛନ୍ତି, ସେମାନେ ମନୁଷ୍ୟ ଉପରେ ବିଶ୍ୱାସ କରୁଛନ୍ତି। ବାଇବଲ ଲେଖାଗଲା, ହାୟ ଯେଉଁମାନେ ମାଂସକୁ ଆପଣାର ବାହୁ ବା ମନୁଷ୍ୟ ଉପରେ ନିର୍ଭର କରନ୍ତି, ହାୟ ସେମାନେ ଅଭିଶାପର ପାତ୍ର ଅଟନ୍ତି। ପ୍ରିୟମାନେ, ତୃତୀୟ ବିଷୟ ଆପଣମାନଙ୍କ ନିକଟ ରଖିବା ପାଇଁ ଚାହେଁ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ କେଉଁ ବିଷୟ ଘୃଣା କରନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ କପଟତା ପାପକୁ ବହୁତ ଘୃଣା କରନ୍ତି। ଯେଉଁମାନେ କି କପଟତା ଜୀବନଯାପନ କରନ୍ତି, ବାହାରକୁ ଦେଖିବା ସମୟରେ ଗୋଟିଏ, ମାତ୍ର ଭିତରେ ଆଉ ଗୋଟେ ପ୍ରକାର ଜୀବନଯାପନ କରନ୍ତି। ସେଥିପାଇଁ ଯେତେବେଳେ ମାଥ୍ୟୁ 23 ଅଧ୍ୟାୟ ଆମେ ପଢ଼ୁଛୁ, ସେଇ ସ୍ଥାନରେ ସେଇ ସମୟର ଧର୍ମନେତାମାନଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟ ବହୁତ ପ୍ରକାର ଭାବରେ ସେମାନଙ୍କୁ ଗାଳି କରୁଥିଲେ। ଯଦି ଆମେ 23:13 ଦେଖୁଛୁ, ଲେଖାଗଲା, କିନ୍ତୁ ହାୟ ଦଣ୍ଡର ପାତ୍ର କପଟି ଶାସ୍ତ୍ରୀ ଓ ଫାରୁଶୀମାନେ। ଏଇଟା ସେ କହୁଥିଲେ, ଏଇ ଯେଉଁ କପଟତା, ଯେଉଁ ଛଳ, ମୁଁ ଆତ୍ମିକ ଅଛି, ମାତ୍ର ଆତ୍ମିକ ନଥିବେ। ମୁଁ ଦାନୀ, ମାତ୍ର ସେ ଦାନୀ ନଥିବେ। ମୁଁ ଭଦ୍ର, ମାତ୍ର ସେ ଭଦ୍ର ନଥିବେ। ଏଇ ଯେଉଁ କପଟତା, ଏଇଟା ହେଉଛି ଗୋଟିଏ ଅଭିନୟ, ଗୋଟିଏ ଆକ୍ଟିଂ। ଏଇ ପାପକୁ ପ୍ରଭୁ ଘୃଣା କରନ୍ତି। ନୂତନ ନିୟମର ମଣ୍ଡଳୀରେ ଗୋଟେ କପଟି ମୁଁ ସବୁ ଜମି ବିକି ଆଣି ଦେଇଦେଲି ବୋଲି କହୁଥିଲା, ମାତ୍ର ସେ ସବୁ ଦେଇନଥିଲା, ଅଳ୍ପ ଲୁଚେଇ ସେ ଅଳ୍ପ ଦେଇଥିଲା। ସେଥିପାଇଁ ସେ ସ୍ଥାନରେ ସେ ମୃତ୍ୟୁବରଣ କରୁଅଛି। ପ୍ରିୟମାନେ, ଏ କପଟତା ପାପକୁ ପ୍ରଭୁ ବହୁତ ଘୃଣା କରନ୍ତି। ଆମ ଜୀବନରେ କୌଣସି ପ୍ରକାର କପଟତା ନଥିବାର ଅଛି। ସେଥିପାଇଁ ଯୀଶୁଖ୍ରୀଷ୍ଟ କହିଲେ ଯେ ତୁମ୍ଭମାନଙ୍କର ଆଗେ କରଗ୍ରାହୀ, ବ୍ୟଭିଚାରୀ ଏମାନେ ସ୍ୱର୍ଗ ରାଜ୍ୟକୁ ଯାଉଛନ୍ତି। କାହିଁକି? ସେମାନଙ୍କ ପାଖରେ କପଟତା ନୁହେଁ। ସେମାନେ କରଗ୍ରାହୀ, ସେମାନେ ବ୍ୟଭିଚାରୀ, ଏହା ସେମାନେ ସ୍ୱୀକାର କରୁଛନ୍ତି। ମାତ୍ର ଆଜି ଅନେକ ଜଣ ଖୋଳ ପିନ୍ଧିଛନ୍ତି, ବାହାରେ ଦେଖିବାକୁ ସେମାନେ ବହୁତ ସୁନ୍ଦର, ବହୁତ ଆତ୍ମିକ, ମାତ୍ର ଭିତରେ ସେମାନେ ସମ୍ପୂର୍ଣ୍ଣ ଭାବରେ ଫମ୍ପା ଅଛନ୍ତି। ପ୍ରଭୁ ଏହିସବୁ ପାପକୁ ସେ ବହୁତ ଘୃଣା କରନ୍ତି। ଆଉ ଗୋଟେ ପାପକୁ ସେ ଘୃଣା କରନ୍ତି, ସେଇଟା ହେଲା ଗର୍ବ ବା ଅହଙ୍କାର। ଏହି ଗର୍ବ ବା ଅହଙ୍କାର ପାପକୁ ପ୍ରଭୁ ଅତ୍ୟଧିକ ପରିମାଣରେ ଘୃଣା କରନ୍ତି। ସେଥିପାଇଁ ଲେଖାଯାଏ ଯାକୁବ ଏହାର 4 ଅଧ୍ୟାୟର ଆମେ ପଢ଼ିବା ଆମେ 6 ପଦ, କିନ୍ତୁ ସେ ମଧ୍ୟ ଅଧିକ ଅନୁଗ୍ରହ ଦାନ କରନ୍ତି। ଏଣୁ ଉକ୍ତ ଅଛି, ଈଶ୍ୱର ଅହଙ୍କାରୀମାନଙ୍କୁ ପ୍ରତିରୋଧ କରନ୍ତି, କିନ୍ତୁ ନମ୍ର ଲୋକମାନଙ୍କୁ ଅନୁଗ୍ରହ ଦାନ କରନ୍ତି। ଯେଉଁମାନେ ଅହଙ୍କାର, ଗର୍ବୀ, ସେ ପ୍ରକାର ଲୋକମାନଙ୍କୁ ପ୍ରଭୁ ପ୍ରତିରୋଧ କରନ୍ତି, ତାଙ୍କ ସମ୍ମୁଖରେ ଠିଆ ହେଇ ପଛକୁ ସେମାନଙ୍କୁ ଠେଲନ୍ତି। ଏଇଟା ବାଇବଲ ଆମମାନଙ୍କୁ କହେ। ପ୍ରିୟମାନେ, ଏଇ ଯେଉଁ ଗର୍ବ, ଅହଙ୍କାର, ଏଇଟା ପରମେଶ୍ୱରଙ୍କର ଗୁଣ ନୁହେଁ, ଏହା ହେଉଛି ଶୈତାନର ଗୁଣ। ଆଉ ଯେଉଁ ବ୍ୟକ୍ତିଙ୍କ ଜୀବନରେ ଏହି ଗୁଣ ଆସିଲା, ସେ କେବେ ହେଲେ ମଧ୍ୟ ଆଗକୁ ଯାଇପାରିବ ନାହିଁ। ପରମେଶ୍ୱର ତାକୁ ଆଗକୁ ଯିବା ପାଇଁ ଦେବେ ନାହିଁ। ଯଦି ସେ ଆଗକୁ ଯାଇଛି, ତାକୁ ଠେଲି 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 ପଛକୁ ଧରି ଆସିବେ। ଆଜି ଅନେକ ଜଣ ଆଗକୁ ଯାଇଥିଲେ, ମାତ୍ର ଯେଉଁ ସମୟରେ ସେମାନଙ୍କ ଜୀବନରେ ଗର୍ବ ପଳାଇ ଆସିଛି, ପରମେଶ୍ୱର ସେମାନଙ୍କୁ ଠେଲି ତଳକୁ ଧରି ପଳାଇ ଆସିଛନ୍ତି। ଆଉ ଏହି ଯେଉଁ ଗର୍ବ ପାପ ବା ଅହଙ୍କାର ପାପକୁ ପ୍ରଭୁ ଅତ୍ୟଧିକ ପରିମାଣରେ ଘୃଣା କରନ୍ତି। ଆଉ ଆପଣଙ୍କୁ ଶେଷରେ ଗୋଟେ କହିବା ପାଇଁ ଚାହେଁ, ସେଇଟା ହେଲା ବ୍ୟଭିଚାର ପାପ। ପ୍ରିୟମାନେ, ଏହି ବ୍ୟଭିଚାର ପାପ ଏହି ଦିନମାନଙ୍କରେ ଅତ୍ୟଧିକ ପରିମାଣରେ ବଢ଼ି ଚାଲିଛି। ସମସ୍ତେ ଏହି ପାପକୁ ପସନ୍ଦ କରନ୍ତି। ସେଥିପାଇଁ ଯେତେବେଳେ ଆମେ ପଢ଼ୁଛୁ ମାଥ୍ୟୁ 5 ଅଧ୍ୟାୟ, ସେଇ ସ୍ଥାନରେ ପ୍ରଭୁ ଯୀଶୁଖ୍ରୀଷ୍ଟ ବ୍ୟଭିଚାର ପାପ ବିଷୟରେ ସେ କ'ଣ କହୁଅଛନ୍ତି, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଲେଖାଗଲା 5 ଅଧ୍ୟାୟର 29 ପଦରେ, ଆଉ ତୁମର ଦକ୍ଷିଣ ଚକ୍ଷୁ ଯେବେ ତୁମର ବିଘ୍ନର କାରଣ ହୁଏ, ତେବେ ତାହା ଉପାଡ଼ି ଫୋପାଡ଼ି ଦିଅ, କାରଣ ତୁମ୍ଭମାନଙ୍କ ସମସ୍ତ ଶରୀର ନରକରେ ନିକ୍ଷେପ ହେବା ଅପେକ୍ଷା ଗୋଟିଏ ଅଙ୍ଗ ନଷ୍ଟ ହେବା ତୁମ୍ଭମାନଙ୍କ ପକ୍ଷରେ ଲାଭଜନକ। ସେ କହୁଛନ୍ତି, ତୁମ ଆଖି ଦ୍ୱାରା ତୁମେ ଯେଉଁ ବ୍ୟଭିଚାର କରୁଛ, ତାହାକୁ ତୁମେ କାଢ଼ି ଫୋପାଡ଼ି ଫିଙ୍ଗି ଦିଅ। ପ୍ରିୟମାନେ, ବ୍ୟଭିଚାର ପାପକୁ ପରମେଶ୍ୱର ଏତେ ଘୃଣା କରନ୍ତି। ଆପଣ ପାପର ଲିଷ୍ଟ ଯେତେବେଳେ ମଧ୍ୟ ଦେଖିବେ, ବାଇବଲରେ ଅନେକ ପାପର ଲିଷ୍ଟ ଗୁଡ଼ିକକୁ ପ୍ରଭୁ ରଖିଛନ୍ତି। ଯଦି ପଢ଼ିବା ଆମେ ପ୍ରଥମ କରିନ୍ଥୀୟ ଏହାର 6 ଅଧ୍ୟାୟ, ଏଠି ଲେଖାଯାଉଅଛି, ଯଦି ଆମେ ପଢ଼ିବା 9 ପଦରୁ, ଅବା ଅଧାର୍ମିକମାନେ ଯେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ, ଏହା କି ତୁମ୍ଭେମାନେ ଜାଣ ନାହିଁ? ଭ୍ରାନ୍ତ ହୁଅ ନାହିଁ। ବ୍ୟଭିଚାରୀ କି ପ୍ରତିମା ପୂଜକ କି ପାରଦାରିକ କି ବେଶ୍ୟାବତୀ। ବୋଲେ ଆପଣମାନେ ଦେଖିବେ, ଯେତେବେଳେ ମଧ୍ୟ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ ଯେଉଁ ଲିଷ୍ଟଟା ଆସିଛି, ସେହି ଲିଷ୍ଟରେ ବ୍ୟଭିଚାର ସବୁ ସମୟରେ ଉପରେ ଥାଏ। ଉପର ଲିଷ୍ଟରେ ପ୍ରଭୁ ତାହାକୁ ରଖିଛନ୍ତି, କାରଣ ପରମେଶ୍ୱର ଏହି ପାପକୁ ସେ ଅତ୍ୟଧିକ ପରିମାଣରେ ଘୃଣା କରନ୍ତି, ବ୍ୟଭିଚାର ପାପ। କାରଣ ବାଇବଲ କହେ, ମନୁଷ୍ୟ ଯେକୌଣସି ପାପ କରେ ତାହା ମନୁଷ୍ୟର ଶରୀରର ବହିର୍ଭୂତ, ମାତ୍ର ଯେ କେହି ବ୍ୟଭିଚାର ପାପ କରେ ତାହା ଆପଣା ଶରୀର ବିରୁଦ୍ଧରେ ପାପ। ଯେଉଁ ଶରୀରକୁ ପ୍ରଭୁ ନିଜ ରକ୍ତ ଦ୍ୱାରା କିଣିଛନ୍ତି, ସେଇ ଶରୀର ବିରୁଦ୍ଧରେ ପାପ। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ପାପ ଗୁଡ଼ିକକୁ ସେ ଘୃଣା କରନ୍ତି। ସେଥିପାଇଁ ଆମେ ମଧ୍ୟ ଏହି ପାପକୁ ଅତ୍ୟଧିକ ପରିମାଣରେ ଆମକୁ ଘୃଣା କରିବାକୁ ପଡ଼ିବ। ପ୍ରଭୁ ଯାହାକୁ ଘୃଣା କରୁଛନ୍ତି, ଯେଉଁ ବିଷୟକୁ ଘୃଣା କରୁଛନ୍ତି, ଆମେ ମଧ୍ୟ ସେହି ବିଷୟକୁ ଆମେ ଘୃଣା କରିବା ନାହିଁ, ତାହେଲେ ଆମେ ଈଶ୍ୱରଙ୍କ ରାଜ୍ୟରେ ଆମେ ପ୍ରବେଶ କରିପାରିବା ନାହିଁ। ପ୍ରିୟମାନେ, ପ୍ରଭୁ କପଟତାକୁ ଘୃଣା କରନ୍ତି। ଧର୍ମ ନାମରେ ଧନ ଆଦାୟ କରିବାକୁ ସେ ଘୃଣା କରନ୍ତି। ଅବିଶ୍ୱାସ ପାପ ସେ ଘୃଣା କରନ୍ତି। ଅହଙ୍କାରକୁ ଘୃଣା କରନ୍ତି, କପଟତାକୁ ଘୃଣା କରନ୍ତି। ଆମେ ଶେଷରେ ଦେଖୁଥିଲୁ ବ୍ୟଭିଚାର ପାପ। ଏସବୁ ପାପରୁ ଆମେ ଜୟଲାଭ କରିବା। ଆସନ୍ତୁ ପଦେ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ, ତୁମେ ସବୁ ସମୟରେ ତୁମ ବାକ୍ୟ ଦ୍ୱାରା ଆମମାନଙ୍କ ସହିତ କଥାବାର୍ତ୍ତା ହେଉଛ। ଆଜି ମଧ୍ୟ ତୁମେ ଅତି ସୁନ୍ଦର ଭାବରେ କଥାବାର୍ତ୍ତା ହେଇ ତୁମ ବାକ୍ୟ ଦ୍ୱାରା ଆମମାନଙ୍କୁ ଚେତନା ପରାମର୍ଶ ତୁମେ ଦେଇଛ, ଧନ୍ୟବାଦ। ତୁମେ ବାକ୍ୟ ଦ୍ୱାରା ଆମମାନଙ୍କୁ ସବୁ ସମୟରେ ବଳ, ଶକ୍ତି, ସାହସ ପ୍ରଦାନ କରୁଛ। ଆମେ ତୁମର ଗୌରବ କରୁଛୁ। ମୁଁ ପ୍ରାର୍ଥନା କରେ ଏ ପାପ ଗୁଡ଼ିକୁ ଆମେ ଘୃଣା କରିବୁ, ଛାଡ଼ିବୁ। ସେଥିପାଇଁ ପବିତ୍ର ଆତ୍ମାଙ୍କ ଶକ୍ତି ସାମର୍ଥ୍ୟ ଆମମାନଙ୍କୁ ପ୍ରଦାନ କର, ଯାହାଦ୍ୱାରା କି ଆମେ ଗୋଟେ ବିଜୟ ଖ୍ରୀଷ୍ଟିଆନ ହେଇପାରିବୁ। ଅନୁଗ୍ରହ କର। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍, ଆମେନ୍। Praise the Lord. ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଅନୁଗ୍ରହ କଲେ ଆସନ୍ତା ଅଧ୍ୟାୟରେ ଗୋଟେ ନୂଆ ପ୍ରସଙ୍ଗରେ ପରସ୍ପର ସହିତ ସାକ୍ଷାତ କରିବା ରହିବା। ନମସ୍କାର। Praise the Lord. God bless you.